ବଲିଉଡର ଏମିତି ଜଣେ ପ୍ଲେବ୍ୟାକ୍ ସିଙ୍ଗର, ଯିଏକି କେବଳ ଭାରତରେ ନୁହେଁ, ନିଜ ଗାୟିକୀରେ ସାରା ଦୁନିଆରେ ନିଜର ଏକ ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ଗାୟିକୀ ଷ୍ଟାଇଲରେ କରୋଡ଼ ଲୋକ ଦିୱାନା ହୁଅନ୍ତି। ସେ ହେଉଛନ୍ତି ବଲିଉଡର ସୁପର ପ୍ଲେବ୍ୟାକ୍ ସିଙ୍ଗର ସୁଖୱିନ୍ଦର ସିଂ। ଫିଲ୍ମ ସ୍ଲମଡଗ ମିଲିୟନେୟାରର ଗୀତ ଜୟ ହୋ ପାଇଁ ସାରା ବିଶ୍ୱରେ ପରିଚିତ ସୁଖୱିନ୍ଦର। ତାଙ୍କର ଜନ୍ମ 18 ସେପ୍ଟେମ୍ବର 1971 ମସିହାରେ ପଞ୍ଜାବର ଅମୃତସରରେ ହୋଇଥିଲା। ସୁଖୀପାଜି ତାଙ୍କ କଲେଜ ପଢା ଡିଏଭି କଲେଜ ଜଳନ୍ଧରରେ କରିଥିଲେ। ତାଙ୍କୁ ପିଲାବେଳୁ ହିଁ ଗୀତ ଗାଇବାର ନିଶା ଥିଲା। 4 ବର୍ଷ ବୟସରୁ ସେ ଗୀତ ଶିକ୍ଷା ଆରମ୍ଭ କରିଥିଲେ। 1991ରେ ଫିଲ୍ମ ଖିଲାଫରୁ ବଲିଉଡରେ ପ୍ରଥମ ବ୍ରେକ୍ ମିଳିଥିଲା। ସଙ୍ଗୀତର ଅଲଗା ଅଲଗା ଶୈଳୀ ଶିଖିବା ପାଇଁ ଇଂଲଣ୍ଡ ଓ ଆମେରିକା ଯାଇଥିଲେ। ସେଠାରୁ ଆସିବା ପରେ 1998ରେ ଫିଲ୍ମ ଦିଲସେର ଗୀତ ଛୈୟା ଛୈୟାରେ କଣ୍ଠ ଦେଇଥିଲେ ଆଉ ଗୀତଟି ସୁପର ଡୁପର ହିଟ୍ ସାବ୍ୟସ୍ତ ହୋଇଥିଲା। ବଲିଉଡର ବହୁ ସୁପରଷ୍ଟାରଙ୍କ ପାଇଁ ପ୍ଲେବ୍ୟାକ୍ କରିଛନ୍ତି ସୁଖୱିନ୍ଦର। ସେମାନେ ହେଲେ ସଲମାନ ଖାନ, ସଞ୍ଜୟ ଦତ୍ତ, ଅଜୟ ଦେବଗନ, ଶାହରୁଖ ଭଳି ଅନେକ କଳାକାର। ସଙ୍ଗୀତର ଅନୋଖା ଷ୍ଟାଇଲ ପାଇଁ ସେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଅନେକ ଗୁଡ଼ିଏ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି ସୁଖୀ ପାଜି। ପ୍ରଥମ ଫିଲ୍ମଫେୟାର ଆୱାର୍ଡ ବେଷ୍ଟ ମେଲ୍ ପ୍ଲେବ୍ୟାକ୍ ସିଙ୍ଗର ଗୀତ ଛୈୟା ଛୈୟା ପାଇଁ ପାଇଥିଲେ। ଗୀତ ଜୟ ହୋ ପାଇଁ ତାଙ୍କୁ ଓସ୍କାର ଏକାଡେମୀ ଆୱାର୍ଡ ମିଳିଛି। ଏହି ଗୀତ ଗୁଲଜାର ଲେଖିଥିବା ବେଳେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଏ ଆର୍ ରେହମାନ। 2014ରେ ଫିଲ୍ମ ହାଇଦର ପାଇଁ ନ୍ୟାସନାଲ ଫିଲ୍ମ ଆୱାର୍ଡ ଭଳି ଅନେକ ଆୱାର୍ଡ ମିଳିଛି ସୁଖୱିନ୍ଦରଙ୍କୁ। ତାଙ୍କର ପପୁଲାର ଗୀତଗୁଡ଼ିକ ହେଉଛି ରାମତା ଯୋଗୀ, ଲାଇଭ୍ ଇନ୍ ଗେଇ, ହୋଲେ ହୋଲେ ହୋ ଜାଏଗା ପ୍ୟାର। ଭାରତୀୟ ସଙ୍ଗୀତ ଦୁନିଆରେ ତାଙ୍କର ନାମ ଗର୍ବର ସହ ନିଆଯିବ। Bureau report, Swapna TV.